ଆବାସ ଗୃହ ଯୋଜନାରେ ଘର ପାଇବା ପାଇଁ ଦିବ୍ୟାଙ୍ଗ ହେଲେ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିକରପାଇ ପଞ୍ଚାୟତର କ୍ରିକାଲପାଡୁ ଗ୍ରାମର ଦିବ୍ୟାଙ୍ଗ ସାରକା ସିନ୍ଧୁ ଟଙ୍କା ଉଠାଣ ପାଇଁ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ କରିଛନ୍ତି। 30,000 ଟଙ୍କା ଉଠାଇବା ପାଇଁ ତାଙ୍କୁ ହନ୍ତସନ୍ତ କରିଛନ୍ତି ସରକାରୀ ଲୋକ। ଦିବ୍ୟାଙ୍ଗ ସାରକା ସିନ୍ଧୁଙ୍କୁ କାନକୁ ଶୁଣାଯାଉନି କି ପାଟି ବି ଫିଟୁନି। ସେ 2025 ଆର୍ଥିକ ବର୍ଷରେ ଅନ୍ତୋଦୟ ଯୋଜନାରେ ଆବାସ ଗୃହ ନିର୍ମାଣ କରିବା ପାଇଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଖୋଲିଥିବା ଜମା ଖାତାକୁ ପ୍ରଥମ କିସ୍ତିରେ 40,000 ଟଙ୍କା ଆସିଥିଲା। ଘର କାର୍ଯ୍ୟ କରିବା ପାଇଁ ଟଙ୍କା ଆବଶ୍ୟକ ପଡ଼ିଥିବାରୁ ଜୁନ୍ ମାସରେ ସିକରପାଇ ଜନସେବା କେନ୍ଦ୍ରରୁ ଟିପ ମାରି 10,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କା ଉଠାଇବାରୁ ଜନସେବା ବାବୁ ଜଣକ 100 ଟଙ୍କା କମିଶନ ବି ନେଇଥିଲେ।
ସିଂହପୁର ବ୍ଲକରେ ଅନ୍ତର୍ଜୟ ଗୃହ ଯୋଜନା ଗୋଟେ ଘର ପାଇଲେ ଆମ ଭାଇ। ଅନ୍ତର୍ଜୟ ଗୃହ ଯୋଜନା ପାଇବାରୁ ଫାଷ୍ଟ କିସ୍ତିରେ 40,000 ଆଇଲା। ଆଉ ଚେକିଂ କଲୁ, ଜନସେବା କେନ୍ଦ୍ରରେ ଚେକିଂ କଲୁ, ପଇସା ଆସୁଛି ଚଢ଼ୁଛି ବୋଲି କହିବାରୁ ଆଉ 10,000 ଉଠେଇଲୁ। ଆଉ 30,000 ବାକି ଥିଲା ବୋଲି 30,000 ଟଙ୍କା ଉଠେଇବାକୁ ଯାଇଥିଲୁ ବ୍ୟାଙ୍କ। ବ୍ୟାଙ୍କ ଯିବାରୁ ମ୍ୟାନେଜର କହିଲେ ଯେ ନାଇଁ, ଇଏ ପାଟି ପିଟିଲେ ଆଉ 30,000 ଉଠଉଛି ବୋଲି 30,000 ମୁଁ ନେବି ବୋଲି କହିଲେ ମୁଁ ଦେବି, ନହେଲେ ଦେବି ନାହିଁ ବୋଲି କହିଲେ ଆଜ୍ଞା। ଆଉ 30,000 ନ ଦେବାରୁ ଆମେ ଖାଲି ହାତରେ ଘରକୁ ଫେରିକି ଗଲୁ।
ଆପଣ କାହିଁକି 30,000 ଯେଉଁ ଜନସେବା କେନ୍ଦ୍ରରେ ଉଠେଇଲେନି, 10,000 ଉଠେଇଲେ?
10,000 ଟଙ୍କା ଜନସେବା କେନ୍ଦ୍ରରେ ଉଠେଇଛୁ। କାରଣ ଜନସେବା କେନ୍ଦ୍ର ଉଠାଇଲେ 10,000କୁ 100 ଟଙ୍କା ଅଧିକା ନେଉଛି, ତ ସେଥିପାଇଁ ଆଉ ଉଠେଇଲୁ। 30,000 ଟଙ୍କା ଉଠାଇଲେ 300 ଟଙ୍କା ଅଧିକା ନେବ।
ପୁଣି ଟଙ୍କା ଆବଶ୍ୟକ ପଡ଼ିବାରୁ ଜନସେବା କେନ୍ଦ୍ରରେ ଟଙ୍କା ଉଠାଇଲେ କମିଶନ ନେଇ ଯାଉଥିବାରୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ବଳକା 30,000 ଟଙ୍କା ଉଠାଇବା ପାଇଁ ଯାଇଥିଲେ। ସାରକା ସିନ୍ଧୁକୁ କେତେ ଟଙ୍କା ଉଠାଇବାକୁ ବୋଲି ଶାଖା ଅଧିକାରୀ ଜଣକ ପ୍ରଶ୍ନ କରିଥିଲେ। କିନ୍ତୁ ଦିବ୍ୟାଙ୍ଗ ସିନ୍ଧୁଙ୍କୁ କାନକୁ ଶୁଣାଯାଉନଥିବା ବେଳେ ପାଟି ବି ଫିଟୁନାହିଁ। ସେ କିଛି କହି ନପାରିବାରୁ ତେଣୁ ସେ କିପରି କେତେ ଟଙ୍କା ଉଠାଇବେ ବୋଲି କହି ଏହାପରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖା ଅଧିକାରୀ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାକୁ ନେଇ ବିଡିଓଙ୍କଠାରୁ ଲିଖିତ ଆଣିବା ପରେ ଟଙ୍କା ଦିଆଯିବ ବୋଲି ବ୍ୟାଙ୍କ ପରିଚାଳକ କହିଥିଲା। ସମ୍ପର୍କୀୟ ଭାଇ ପୂର୍ବତନ ସରପଞ୍ଚ ସାରକା ସାରାବୁ କହିଛନ୍ତି। ଉକ୍ତ ବିଷୟ ନେଇ ବିଡିଓ ମନୀଷା ଦାସଙ୍କୁ ସାକ୍ଷାତ କରି ଗୁହାରି ଜଣାଇବା ପାଇଁ ଆସିଥିଲେ, କିନ୍ତୁ ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିବାରୁ ସାମାଜିକ ସୁରକ୍ଷା ଅଧିକାରୀ ବିଶ୍ୱଜିତ ସିଂ ସାମନ୍ତରାୟଙ୍କ ସହ ସାକ୍ଷାତ କରି ସମସ୍ୟା ବିଷୟରେ ବୁଝି ଶାଖା ପରିଚାଳକଙ୍କ ସହ ଆଲୋଚନା କରି ସମାଧାନ କରିବାକୁ କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।